ଗତ 14 ତାରିଖ ସକାଳ 10ଟା 40 ମିନିଟ୍ରେ ବଲାଙ୍ଗୀର କାର୍ଯ୍ୟରତ ସାମ୍ବାଦିକ ଓଡ଼ିଆ 18ର ଚନ୍ଦ୍ରଭାନୁ ବିଷ୍ଣୁମୁଣ୍ଡା ଗ୍ରାମକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେଠି ତାଙ୍କୁ ସୁରଜ ପଟେଲ ଏବଂ ସୁନୀଲ ପଟେଲ ସହ ସେହି ଗ୍ରାମର ଅନ୍ୟ କିଛି ଯୁବକ ନିସ୍ତୁକ ମାଡ଼ ମାରିଥିଲେ, ଯାହାକୁ ନେଇ ସାମ୍ବାଦିକ ଚନ୍ଦ୍ରଭାନୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ, ଯାହାକି ପୋଲିସ ଏହି ଘଟଣାକୁ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଯେଉଁଥିରେ ବଲାଙ୍ଗୀର ସାମ୍ବାଦିକ ସଂଘ ଟାଉନ ଥାନାରୁ ଏକ ରାଲି ବାହାର କରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଏସ୍ପି କେ ଶିବା ସୁବ୍ରମଣୀଙ୍କୁ ସାକ୍ଷାତ କରିଥିଲେ। ଏହି ଘଟଣାକୁ 72 ଘଣ୍ଟା ବିତି ଯାଇଥିବା ବେଳେ ଏବେ ବି ପୋଲିସ ପ୍ରଶାସନ ସାମ୍ବାଦିକ ସଂଘକୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଦୋଷୀକୁ ଖୋଜି ବାହାର କରିବା ତ ଦୂରର କଥା, ବରଂ ତା ପକ୍ଷେ ସହାୟ ହେଉଛି ପଳାୟନ କରିବାରେ। ଯାହାକୁ ନେଇ ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ନେତୃତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ସବୁ ସାମ୍ବାଦିକ ନିଜ ନିଜର ମତ ରଖିଥିଲେ। ଆଗାମୀ ଦିନରେ ଯଦି ଏହି ଘଟଣାକୁ ବଲାଙ୍ଗୀର ପୋଲିସ ପ୍ରଶାସନ ଗୁରୁତ୍ୱ ନ ଦିଏ କି ଦୋଷୀଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ସବୁ ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପୋଲିସ ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନ କରିବେ ବୋଲି ସଂଘର ସଭାପତି ସୂଚନା ଦେବା ସହ ପୋଲିସ ପ୍ରଶାସନକୁ ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।